ହରେ କୃଷ୍ଣ। ଆମ ହିନ୍ଦୁ ଧର୍ମରେ ବହୁତ ଲୋକଙ୍କ ମୁଣ୍ଡକୁ ଗୋବର ଗୋବର କାମୁଡୁଛି। ସେମାନେ ଭାବନ୍ତି କି ଯୋଉମାନେ ୟଙ୍ଗ ସମୟରେ ଭଗବାନଙ୍କୁ ଭକ୍ତି କରନ୍ତି ଆଉ ବସିକି ଭଗବତ ଗୀତା ପଢନ୍ତି, ସେମାନେ ବାବା ଯେବେ ଆଉ ବାହା ହେବେନି। ତ ଆଜି ଆପଣମାନଙ୍କୁ ମୁଁ କହିବି କି ଯଦି ଆପଣମାନେ ୟଙ୍ଗ ସମୟରେ ଭଗବାନଙ୍କୁ ଭକ୍ତି କରୁଛନ୍ତି ଆଉ ବସିକି ଭଗବତ ଗୀତା ପଢୁଛନ୍ତି, ଆମ ଧର୍ମଶାସ୍ତ୍ରକୁ ପଢୁଛନ୍ତି, ତ ଆପଣଙ୍କ ପିଲାମାନେ କିଭଳି ଭାବେ ସଂସ୍କାର ପାଇବେ? ଯଦି ଆପଣମାନେ ଭାବୁଛନ୍ତି କି ଆମେ ବୁଢା ହେଲେ ଭଗବାନଙ୍କୁ ଭକ୍ତି କରିବୁ, ବୁଢା ହେଲେ ବସିକି ଭଗବତ ଗୀତା ପଢିବୁ, ତ ଆପଣଙ୍କ ପିଲାମାନେ କିଭଳି ଭାବେ ସଂସ୍କାର ପାଉଛନ୍ତି? ତ ଦେଖନ୍ତୁ ଏ ଭିଡିଓ। ପ୍ରଥମେ ଆପଣ ଯୋଉ ଭିଡିଓ ଦେଖିଲେ, ଏଇ ଭିଡିଓଟି ସେଇ ବାପା ମାଙ୍କର ପିଲା, ଯୋଉ ବାପା ମା ମାନେ କହନ୍ତି ଆମେ ବୁଢା ହେଲେ ଭଗବାନଙ୍କୁ ଭକ୍ତି କରିବୁ ଆଉ ବୁଢା ହେଲେ ବସିକି ଭଗବତ ଗୀତା ପଢିବୁ। ଆଉ ଆପଣମାନେ ସେକେଣ୍ଡ ଯୋଉ ଭିଡିଓଟି ଦେଖିଲେ, ଏଇ ଭିଡିଓଟି ସେଇ ବାପା ମାଙ୍କର ପିଲା, ଯୋଉମାନେ ୟଙ୍ଗ ସମୟରେ ବସିକି ଭଗବତ ଗୀତା ପଢନ୍ତି ଆଉ ଭଗବାନଙ୍କୁ ଭକ୍ତି କରନ୍ତି। ତ ଆପଣମାନେ ଏଇଠୁ ବିଚାର କରିବେ, ଆପଣମାନେ ବୁଢା ହେଲେ ଭଗବତ ଗୀତା ପଢିବେ, ବୁଢା ହେଲେ ଭଗବାନଙ୍କୁ ଭକ୍ତି କରିବେ, ନା ୟଙ୍ଗ ସମୟରେ ଭଗବାନଙ୍କୁ ଭକ୍ତି କରିବେ, ଭଗବତ ଗୀତା ପଢିବେ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ସଂସ୍କାରୀ ହଉ, ଭଲ ମଣିଷଟିଏ ହଉ, ଏଇ ଯୋଉ ଇଆଡୁ ସିଆଡୁ ଗେମ୍ ନ ଖେଳୁ, ହେଲେ ଆପଣମାନେ ବସିକି ଏବେଠୁ ଭଗବତ ଗୀତା ପଢନ୍ତୁ ଆଉ ଏବେଠୁ ଭକ୍ତି କରନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କ ଛୁଆ ମଦ ପିଉ, ସିଗାରେଟ ଖାଉ, କୁସଂସ୍କାରୀ ହଉ, ତାହେଲେ ଆପଣମାନେ ବୁଢା ହେଲେ ଭଗବାନ ଭକ୍ତି କରିବେ। ଏବେ ଭକ୍ତି ଆବଶ୍ୟକ ନାହିଁ। ହରେ କୃଷ୍ଣ।